ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ସର୍ଟ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ ହେ। ଏ ଭିଡ଼ିଓରେ ଏବେ ଆପଣଙ୍କୁ ଜଣାମି, ଏବେ ତ ଜୋରସୋର ସେ ଚାଲିଛେ ଆମର ଟୁକେଲ ଦେଖା କାର୍ଯ୍ୟକ୍ରମ, ଯିଏ ଯେନ୍ତା ଦେଖି ଯାଉଛନ୍, ଯଦି ପସନ୍ଦ ପାସନ୍ଦ ଆଉଛେ ଦୁଇ ପାର୍ଟିର ତ ଆଗକେ ବଢ଼ୁଛନ୍, ବିହା ବି କରୁଛନ୍। ତ ସେ ବିଷୟରେ କିଛି ଗୋଟେ ମୋତେ ଫିଲ୍ ହେଲା, ତ ସେଟା ଆପଣଙ୍କୁ ଜଣାଉଛେଁ। ଏବେ ଆଗେ କାଲର କଥା ଟିକେ କହିଦେଉଛେଁ, ଯେନ୍ଟାକି ଆଗେ କାଲେ ମା ବୁଆ କି ରିଲେଟିଭ୍ ଯେନ୍ମାନେ ଯାଉଥିଲେ ପହିଲା ଟୁକେଲ ଦେଖି, ତ ଦେଖିକିରି ଆଉଥିଲେ, ପସନ୍ଦ ହେଉଥିଲେ, ପିଲାକେ କହୁଥିଲେ, ପିଲା ତାପରେ ଦେଖି ଯାଉଥିଲା କି ନାଇଁ ଦେଖି। ଆଗୁ ତ ଏନ୍ତା ବି ହେଉଥିଲା, ପିଲା ନାଇଁ ଦେଖିକିରି ବି ବିହା ହେଉଥିଲା। ତ ଏବେ କାଣା ହଉଛେ, ଆମେ ସେ ଜମାନାରେ ନାଇଁ ଯାଉଁ। ତ ଏବେ କାଣା ହଉଛେ, ଆପଣ ଯଦି ଟୁକେଲ ଦେଖି ଯାଉଛନ୍ ତ ଟୁକେଲ ଘରର ଗୋଟେ ପ୍ରକାର ରିକ୍ୱେଷ୍ଟ କହୁନ୍ କି ଡିମାଣ୍ଡ କହୁନ୍, ପିଲାକେ ଧରିକିରି ଆସ ବୋଲୁଛନ୍। ତ ଆପଣ ଯଦି ପିଲାକେ ଧରିକି ନାଇଁ ଯାଉଛନ୍, କେତେ ଜାଗାରେ ବି ନାଇଁ ବି ଦେଖାବାର୍କେ। ତ ସେନ୍ତା କେସ୍ରେ ଆପଣ ବାଧ୍ୟ ହେଇକିରି ପିଲାକେ ଧରିକି ଯାଉଛନ୍, ତ ସେ ଟୁକେଲ ଘରକେ ଦେଖି ଯାଉଛନ୍ ଆପଣ, ସେ ଜାଗାରେ ଆପଣଙ୍କୁ ଆର୍ ଗୋଟେ କଥା ଫିଲ୍ ହେସି, ଯେନ୍ଟାକି ଆପଣ ଏନ୍ତା କି ଆପଣ ତ ତିନି ଲୋକ ଚାରି ଲୋକ ହେଇକିରି ଯାଇଥିବେ ଟୁକେଲ ଦେଖି, ତ ସେ ଟୁକେଲ ଘର ଫ୍ୟାମିଲି ପ୍ଲସ୍ ଯେନ୍ମାନେ ତାଙ୍କର ରିଲେଟିଭ୍ ବି ଲାଗିଥିସନ୍, ସେମାନେ ବି ଦେଖବାର୍ ଲାଗି। ତ ସେ ଜାଗାରେ ଏନ୍ତା ଗୋଟେ ପ୍ରକାର ମାହୋଲ ହେସି, ଯେନ୍ଟାକି ଆମେ କହିପାର୍ମା କି ଆପଣ ଟୁକେଲ ଦେଖି ନାଇଁ ଯାଇ, ଆପଣ ପିଲାକେ ଦେଖାବାର୍ ତାଙ୍କର ଘରକେ ଯାଇଛନ୍। ତ ତାପରେ ସେ ଟୁକେଲ ଘର ଆପଣ ପିଲାକେ ପସନ୍ଦ କରିବେ, ତାପରେ ହଁ କଲେ ଆପଣ ଡବଲ୍ ଥର ସେମାନେ ଆପଣଙ୍କୁ ଏଲାଉ କରିବେ। ତ ଇ ଜିନିଷଟା ଫିଲ୍ ହେସି। ତ ଇ ବିଷୟରେ ନେଇକିରି ଆପଣଙ୍କର ମତାମତ କାଣା ଅଛି? ଆପଣ ଯଦି ମୋର୍ ଇ କଥାରେ ଯଦି ସହମତ ହେନ୍ତା ଲାଗ୍ସି ତ ନିହାତି ଲାଇକ୍ କରିବେ, ଆଉ କିଛି ଯଦି ସୁଝାବ ଅଛେ ଇ ଟପିକ୍କେ ନେଇକିରି ଆପଣ ନିହାତି କମେଣ୍ଟ ଜଣାବେ। ତ ଏଇଟା ଥିଲା ମୋର୍ ଇ ବିଷୟରେ ଟପିକ୍।